ଚକ୍ରତୀର୍ଥ ରୋଡ ବେଳାଭୂମିରେ ପ୍ରସ୍ତାବିତ ନୂତନ ବ୍ଲୁଫ୍ଲାଗ୍ ବିଚ୍କୁ ବିରୋଧ କରି 26 ଦିନ ଆନ୍ଦୋଳନ ପରେ ସ୍ଥଗିତ ରଖାଯାଇଛି। ତେବେ 5 ଜଣ ସୁରକ୍ଷା ପ୍ରହରୀ ପରି ଜଗି ରହିବେ। ଚକ୍ରତୀର୍ଥ ବେଳାଭୂମିରେ ଆଜି ଆନ୍ଦୋଳନକାରୀ ଖୋଳାଯାଇଥିବା ବାଲି ପୋତିଛନ୍ତି। ଏଥିସହ ଜଙ୍ଗଲ ଓ ପରିବେଶ ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କ ତୈଳଚିତ୍ର ବାଲିରେ ସମାଧି ଦିଆଯାଇଥିଲା। ମରିବୁ ପଛେ ଛାଡ଼ିବୁ ନାହିଁ ସ୍ଲୋଗାନରେ ପ୍ରକମ୍ପିତ ହୋଇଥିଲା ବେଳାଭୂମି। ଜିଲ୍ଲାପାଳଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଚାଲୁ ରହିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ନୂଆ କୋଭିଡ୍ କଟକଣା ଲାଗୁ ହୋଇଥିବାରୁ ଏକତ୍ରିତ ଭାବେ ବେଳାଭୂମିରେ ପ୍ରତିବାଦ ନକରି ଆଜି ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି।
ଅହରାତ୍ର ଆନ୍ଦୋଳନ 26 ଦିନରେ ପହଞ୍ଚିଲା। ବ୍ଲୁ ଫ୍ଲାଗ ବିରୋଧୀ ଆନ୍ଦୋଳନ। ଏଠି ହାଡ଼ଭଙ୍ଗା ଶୀତରେ ଲୋକ ଆମର ପଡ଼ିକି ଅଛନ୍ତି, ଆମେ ବି ରହିଛୁ। ଜଣେ ମରିଗଲେ ଆପନା ବୋଲି ଲାଇଫ୍ ଗାର୍ଡ଼ ଜଗନ୍ନାଥ ବୋଲି ଜଣେ ମତ୍ସ୍ୟଜୀବୀ, ସିଏ ମଧ୍ୟ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ତ ଏଇଭଳି ଅବସ୍ଥାରେ ଲୋକ ମୃତ୍ୟୁବରଣ କରି ମଧ୍ୟ ଆନ୍ଦୋଳନ ଛାଡ଼ୁନାହାନ୍ତି। ଆଜି 26 ଦିନ ହେଲା। ଯେହେତୁ କରୋନା ଗାଇଡ଼ଲାଇନ୍ ଲାଗୁ ହେଲା, ବର୍ତ୍ତମାନ ଏକାଠି ଆଉ ଶହ ଶହ ଲୋକ ବସିବା ଅସମ୍ଭବ, ବେଆଇନ ହେଇଯିବ। ଆଇନକୁ ଆମେ ସମ୍ମାନ ଦେଉଛୁ। ଏବଂ ଦ୍ୱିତୀୟ କଥା ହେଲା, ଆଜିଠୁ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେଉଛି, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲେ ଆଉ ତ ନିର୍ମାଣ କାର୍ଯ୍ୟ ହେବନି। ଯଦି ନିର୍ମାଣ କାର୍ଯ୍ୟ ନ ହେବ, ଆମେ କାହିଁ ଏଠି ଭକୁଆ ଭଳିଆ ଶହ ଶହ ସଂଖ୍ୟାରେ ବସିବୁ? 5 ଜଣ କେବଳ ରହିବେ ଆଜିଠୁ ଏଠି ଅହରାତ୍ର ସତର୍କ ପ୍ରହରୀ ହେଇକରି। ଆଉ ଯେଉଁ ଶହ ଶହ ସଂଖ୍ୟାରେ ଲୋକ ଏଠି ରହୁଥିଲେ, ସେମାନେ ଆଉ ଏଠି ରହିବେ ନାହିଁ। ଆଜିଠୁ ଆମର ମାସ୍ ଆନ୍ଦୋଳନଟା ଯେଉଁ ହେଉଥିଲା, ଆଜି ସେଟାକୁ ଆମେ ୱିଡ୍ର କରୁଛୁ। ତା ସହିତ ଯେତେକ ଯାକ ଏଠି ବ୍ଲୁ ଫ୍ଲାଗ ନିର୍ମାଣ ହେଇଥିଲା, ସବୁକୁ ପୁଣି ବାଲିରେ ପୋତି ଦିଆଯାଉଛି, ସମାଧି ଦେଇ ଦିଆଯାଉଛି। ଯେଉଁ ମନ୍ତ୍ରୀ ଅଛନ୍ତି ଜଙ୍ଗଲ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ, ତାଙ୍କୁ ମଧ୍ୟ ଆଜି ସେଠି ସମାଧି ଦିଆଯିବ, ଯେଉଁ ବିଭାଗ ଏଠି ବ୍ଲୁ ଫ୍ଲାଗ କରୁଛି। ଏବଂ ବ୍ଲୁ ଫ୍ଲାଗର ସବୁତକ ନିର୍ମାଣକୁ ଆଜି ଆମେ ସମାଧି ଦେଲୁ। ଅହରାତ୍ର ଆନ୍ଦୋଳନ ଆଜି ବନ୍ଦ ହେଲା, କିନ୍ତୁ ପୁଣି ଯଦି ସେ ଆରମ୍ଭ କରିବେ, ପୁଣି ଲଢ଼େଇ ଆମର ଜାରି ରହିବ ଏବଂ ଚାଲିବ। ତ ଆମର ଏଠି ବିନମ୍ରତାର ସହିତ କହିବା କଥା ଯେ ପୁରୀ ସମୁଦ୍ରକୁ ଆପଣ ସାଧାରଣ ସମୁଦ୍ର ଭାବି କ'ଣ ବ୍ଲୁ ଫ୍ଲାଗ କରିଦେଉଛନ୍ତି? ଏଠି ଖଣ୍ଡେ ବ୍ଲୁ ଫ୍ଲାଗ କଲେ, ସେଠି ବର୍ତ୍ତମାନ ପାନ୍ଥନିବାସକୁ, ମେ ଫେୟାରକୁ ସ୍ୱସ୍ତିକି ଦେଉଛନ୍ତି, ତମେ ଏଠି ବାର ରେଷ୍ଟୁରାଣ୍ଟ କର, ନଙ୍ଗଳା ନାଚ କର। ଏଇଟା କ'ଣ ପୁରୀ ସମୁଦ୍ର କ'ଣ ଗୋଆ? ଏଇଟା ପରା ଜଗନ୍ନାଥଙ୍କ ଶ୍ୱଶୁର ଘର, ଏଇଟା ଲକ୍ଷ୍ମୀଙ୍କ ବାପ ଘର। ଏଠି ବାଙ୍କି ମୁହାଣରେ ଦାରୁ ଲାଗିଥିଲା, ଜଗନ୍ନାଥ ତିଆରି ହେଇଥିଲେ। ୟା କୂଳରେ ସ୍ୱର୍ଗଦ୍ୱାର ଅବସ୍ଥାପିତ। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ସମୁଦ୍ରକୁ, ଶ୍ୱଶୁରଙ୍କୁ ଦର୍ଶନ କରି ବୁଡ଼ ପକାନ୍ତି ଶ୍ରୀମନ୍ଦିରରୁ ଆସିକିରି। ତ ଏଭଳି ଗୋଟେ ଧାର୍ମିକ ସମୁଦ୍ରକୁ ଆପଣ ଗୋଟେ ଗୋଆ ବିଚ୍ ଭଳିଆ କରିକି ପଇସା ରୋଜଗାର କରିବା ପାଇଁ ଯେଉଁ ଲାଳସା ରଖିଛନ୍ତି, ଲୁଟ୍ କରିବା ପାଇଁ ଡେନମାର୍କ କମ୍ପାନୀ ବ୍ଲୁ ଫ୍ଲାଗକୁ ବିକିକିରି, ଆମେ ମରିବୁ ପଛେ ଛାଡ଼ିବୁ ନାହିଁ, କେବେ କରିକି ଦେବୁ।
ବେଳାଭୂମି ସୁରକ୍ଷା ସମିତି କୌଣସି ନିର୍ମାଣ କାର୍ଯ୍ୟ ନ କରିବାକୁ ଦାବି କରିଛି। ଚକ୍ରତୀର୍ଥ ରୋଡ ବେଳାଭୂମିରେ ଶହ ଶହ କ୍ଷୁଦ୍ର ଓ ଉଠା ବ୍ୟବସାୟୀଙ୍କ ସହ ମହିଳା ଶୀତ କାକରରେ 26 ଦିନ ହେବ ଧାରଣା ଦେଇଥିଲେ। ତେବେ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଆଚରଣ ବିଧି ଲାଗୁ ପରେ ସବୁ ନିର୍ମାଣ କାମ ବନ୍ଦ ରହିବ। ଏଣୁ ବର୍ତ୍ତମାନ ସ୍ଥିତିରେ କିଛି ଦିନ ଆନ୍ଦୋଳନ ସ୍ଥଗିତ ରଖାଯାଇଛି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।